ହରେ କୃଷ୍ଣ। ଏ ଦୁନିଆରେ ଲୋକମାନଙ୍କ ପାଇଁ ଯେତେ କିଛି ବି କରିଦିଅନ୍ତୁ, ନିଜ ଜୀବନ ଦେଇ ଦିଅନ୍ତୁ, ଫିର ବି ସେମାନେ କେବେ ବି ଖୁସି ହେବେନି। ସେମାନେ କିଛି ନା କିଛି କମି ବାହାର କରିବେ। ସେମାନେ କେବେ ବି ଆମ ସହିତ ଜୀବନ ସାରା ରହିବେନି। ସବୁବେଳେ ସେ କହିବେ କି ତୁମ ପାଇଁ କଣ କରୁଥିଲୁ, ସବୁବେଳେ ଧୋକା ଦେବେ। କିନ୍ତୁ ମାନେ ଅଖିଳ ବ୍ରହ୍ମାଣ୍ଡର ଯିଏ ସ୍ୱାମୀ, ଯିଏ ଦୁନିଆର ମାଲିକ, ତାଙ୍କ ପାଇଁ ଯଦି ଏତିକି ଟିକେ ବି କରିଦେଇଥିବା ନା, ସେ କୃଷ୍ଣ, ସେ ହଉଛନ୍ତି କୃଷ୍ଣ, ସେ କେବେ ବି ଆମକୁ ଭୁଲିବେନି, ସେ କେବେ ବି ଆମକୁ ଧୋକା ଦେବେନି। ତ ସେଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି କୌଣସି ଗୋଟେ ସମ୍ପର୍କରେ, ବାପା ମା, ଭାଇ ଭଉଣୀ, ଯେତେ ଯେତେ ସାରା ସମ୍ପର୍କ ଅଛି, କିଛି ବି କଲେ ଆମେ ତାଙ୍କୁ ଖୁସି କରିପାରୁନି। ତ ସେଥିପାଇଁ ଯଦି ଖୁସି କରିବାର ଅଛି, ନିଜ ଭଗବାନଙ୍କୁ ଖୁସି କରନ୍ତୁ, ନିଜ କୃଷ୍ଣଙ୍କୁ ଖୁସି କରନ୍ତୁ। ଯେତେବେଳେ ଭଗବାନ ସ୍ୱୟଂ ଖୁସି ହେଇଯିବେ ନା, ତାହେଲେ ଦୁନିଆର ଲୋକମାନଙ୍କୁ ଖୁସି କରିବା ପାଇଁ ପଡିବନି। ଆଉ ଦୁନିଆର ଲୋକମାନେ ଏତେ ରଙ୍ଗ ବଦଳନ୍ତି, ଏତେ ରୂପ ବଦଳନ୍ତି, ବହୁରୂପୀ ସେମାନେ। ସେମାନେ ଖାଲି ଧୋକା ଦେବା ଛଡା, ନିଜ ଖୁସି ଛଡା ସେମାନେ କେବେ ପରର ଖୁସି ଦେଖନ୍ତିନି। ସେ ଯେକୌଣସି ବି ସମ୍ପର୍କ ହେଇଯାଉ, ସବୁବେଳେ ଧୋକା ଦେବେ।